ତ friends, State Bank of India ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଠିକ୍ ଅଛି। ତ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ଆଜିର ନିଯୁକ୍ତି ହେଉଛି ତ requirement of bank medical officer, ଠିକ୍ ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବେ କହିବି ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ ଆଉ ସବୁ ସାଙ୍ଗ ସହିତ ସେୟାର କରିବେ। ତ ଆଜିର ଟାର୍ଗେଟ୍ ହେଉଛି ମାତ୍ର 100 ଲାଇକ୍। 100ଟି ଲାଇକ୍ ଆପଣ ନିଶ୍ଚିତ କରିଦେବେ ବୋଲି ଆମର ଆଶା ଆଉ ଭରସା ରହୁଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏଠାରେ, ତ ଆପଣଙ୍କୁ ମୁଁ PDFଟି ଦେଇଦେଇଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଆପଣଙ୍କୁ ପ୍ରଥମେ ଜବ୍ ଦେଖାଇ ଦେଉଛି। ତ ପ୍ରଥମେ ଅଛି ବ୍ୟାଙ୍କ ମେଡ଼ିକାଲ ଅଫିସର। ତ ଏଥିରେ ଅଛି ଆପଣଙ୍କର ରେଗୁଲାର ଜେନେରାଲ ପିଲାମାନଙ୍କ ପାଇଁ 24ଟି, OBC ପାଇଁ 14ଟି, ତାପରେ EWS ପାଇଁ 5ଟି, ଠିକ୍ ଅଛି। ତାପରେ SC ପାଇଁ 9ଟି, ST ପାଇଁ 4ଟି, ଟୋଟାଲ୍ ଉପରେ 56ଟି ପୋଷ୍ଟ ରହିଛି, ଠିକ୍ ଅଛି। ଆପଣ 56ଟି ପୋଷ୍ଟ ଚାହିଁଲେ ତ ଆପଣଙ୍କର ଯାହା ବି କାଷ୍ଟ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଏଠାରେ ଅଛି, ଠିକ୍ ଅଛି। ତ ଆପଣ ଆବେଦନ କେମିତି କରିବେ, ଠିକ୍ ଅଛି, ଆପଣଙ୍କୁ ଡିଟେଲ୍ସ ଭାବେ ପ୍ରଥମେ କହିଦେଉଛି ମୁଁ, ଠିକ୍ ଅଛି। ତ ଆପଣଙ୍କର ଆବେଦନ କରିବାକୁ ଭୁବନେଶ୍ୱର ପିଲାମାନେ ଆବେଦନ, ସମସ୍ତେ ମାନେ ଓଡ଼ିଶାର ସବୁ ପିଲାମାନେ ଆବେଦନ କରିପାରିବେ, କାରଣ ଇଣ୍ଡିଆର ସରି, ଓଡ଼ିଶା ସହିତ ଇଣ୍ଡିଆର ସବୁ ପିଲାମାନେ ଆବେଦନ କରିପାରିବେ। ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କୁ ନିଯୁକ୍ତି ମିଳିବ, ଠିକ୍ ଅଛି। ତ ଆପଣ ଆବେଦନ କରିବାକୁ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ଏଜ୍ କଥା କହିବାକୁ ଯଦି ଆମେ ଯିବା, ତ ଆପଣଙ୍କର ଏଜ୍ର ଯେଉଁ କ୍ୱାଲିଫିକେସନ୍ ଅଛି, ଠିକ୍ ଅଛି, ଏଜ୍ ଆପଣଙ୍କୁ ପ୍ରକୃତରେ ଆପଣଙ୍କର ଏଜ୍ 31/3/2019 ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଦେଖିପାରୁଥିବେ ଏଠାରେ 35 ବର୍ଷ ଆପଣଙ୍କୁ ଦରକାର, ଠିକ୍ ଅଛି। ତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ତ ଇଣ୍ଟରଭ୍ୟୁ ଆପଣଙ୍କୁ ଦେବେ, ଇଣ୍ଟରଭ୍ୟୁରେ ପାସ୍ କଲେ ଆପଣ ଯାଇକି ଆପଣ କ୍ୱାଲିଫାଇ କରିବେ, ଠିକ୍ ଅଛି। ତ ଆପଣଙ୍କୁ ଡିଟେଲ୍ସ ଭାବେ ଦେଉଛି ଆପଣ କ'ଣ କ'ଣ ନେଇକି ଯିବେ, ଠିକ୍ ଅଛି। ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, 10th ମାନେ +2, ଆପଣ ସବୁ ଡିଟେଲ୍ସ ନେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଆପଣ ପ୍ରକୃତରେ MBBS complete କରିଥିବା ଦରକାର, ଯେଉଁ ୟୁନିଭର୍ସିଟିର ହଉ, ତ ଆମର MBBS complete କରିଥିବା ଦରକାର। ତା ସହିତ MCA, MCI, MCI ମାନେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି, ଏଇଟା ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତା ସହିତ ଆପଣଙ୍କର ଜବ୍ ପ୍ରୋଫାଇଲ୍ ଯଦି ଆମେ ଦେଖିବା, ଆପଣ ସବୁବେଳେ ଆଟେଣ୍ଡ କରିବେ ଜବ୍ରେ, ପ୍ରତିଦିନ କେବେ ବି ଛୁଟି ନେବେନି, ଠିକ୍ ଅଛି। ତ ଆପଣ ଏମିତି ସବୁ ଡିଟେଲ୍ସ ଆପଣ PDFରୁ ଡାଉନଲୋଡ଼୍ କରି ଜାଣିପାରିବେ, ଠିକ୍ ଅଛି। ତ ଆପଣ ଆପ୍ଲିକେସନ୍ ଫିସ୍ ଯେତେବେଳେ ଆପଣ ଭରିବେ, ଆପଣଙ୍କୁ 750 ଟଙ୍କା ଭରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଯାହା ବି OBC ଅଛନ୍ତି, ସରି, SC, ST, PWD ଯେଉଁ କାଷ୍ଟର ପିଲାମାନଙ୍କ ପାଇଁ ମାତ୍ର 125 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ଆପଣ ବହୁତ ଶୀଘ୍ର ଭରି ଦିଅନ୍ତୁ, କାରଣ ଆଉ ବେଶୀ ସମୟ ନାହିଁ, ଠିକ୍ ଅଛି। ତ ଆପଣଙ୍କର ଡେଟ୍ ଦେଖିବା, ଠିକ୍ ଅଛି। 27ରୁ ଏଇଟା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ, 27ରୁ ଆରମ୍ଭ ହୋଇଗଲାଣି, 19/9/2019 ପର୍ଯ୍ୟନ୍ତ ଅଛି। ତ ଆପଣଙ୍କୁ ଏତିକି ଭିତରେ ଆପଣ ଆବେଦନ କରିବାକୁ ପଡ଼ିବ ଏବଂ ତା ସହିତ ଫିସ୍ ଦେବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।